ନମସ୍କାର ବନ୍ଧୁଗଣ, ଓଡ଼ିଆ ଟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ଭିଡ଼ିଓରେ କର୍କଟ ରାଶି ପାଇଁକିନା ସେପ୍ଟେମ୍ବର ମାସ କିପରି କଟିବ, ସେଇ ବିଷୟରେ ଜାଣିବା। ଏଇ ରିଡ଼ିଂର ପଜିଟିଭ୍ ଏନର୍ଜି କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ପ୍ରଥମେ ଦେଖିନେବା ଆପଣଙ୍କ ପାଇଁ ଓଭରଅଲ୍ ମେସେଜ କ'ଣ ରହିଛି ସେପ୍ଟେମ୍ବର ମାସ ପାଇଁ। ଆପଣଙ୍କ ପାଇଁ ଏସ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ଫୋର୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। କରେଣ୍ଟ ଏନର୍ଜି ବିଷୟରେ ଯଦି କହିବା, ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ବର୍ତ୍ତମାନ ଷ୍ଟେଟ୍ ଅଫ୍ ମାଇଣ୍ଡ ବିଷୟରେ ଡିସ୍କ୍ରାଇବ୍ କରୁଛି କି ଆପଣ କୌଣସି ପ୍ରକାର ଗୋଟେ ଓଭର ଥିଙ୍କିଂରେ ଅଛନ୍ତି। କିଛି ଗୋଟେ ମେ ବି କ୍ୟାରିୟର ରିଲେଟେଡ୍ ଜିନିଷ ହଉ ବା ଆପଣ କାହାକୁ କିଛି କହିଦେଇଛନ୍ତି, କିଏ ଆପଣଙ୍କୁ କିଛି କହିଦେଇଛନ୍ତି, ନିଜ ରିଲେସନସିପ୍ର ଟେନସନ୍ ହଉ, କିଛି ଗୋଟେ ହେଭି ପ୍ରେସରରେ, କିଛି ଗୋଟେ ଓଭର ଥିଙ୍କିଂ ସହିତ ଆପଣ ଡିଲ୍ କରୁଛନ୍ତି ବୋଲି ଇଣ୍ଡିକେସନ୍ ଆସୁଛି। ସେପ୍ଟେମ୍ବର ମାସର ଫଳାଫଳ କଥା ଯଦି କହିବା, ଆପଣ ନିଜ କର୍ମକ୍ଷେତ୍ରକୁ ସଜାଡ଼ନ୍ତୁ। ଆପଣଙ୍କ କର୍ମକ୍ଷେତ୍ରରେ କିଛିଟା ଉନ୍ନତି ହେବାର ଚାନ୍ସେସ୍ ଅଛି। କିଛିଟା ଜିନିଷରେ ଆପଣଙ୍କୁ ରେଜଲ୍ଟ ମିଳୁନଥିଲା ଯଦି, ଏଇ ସେପ୍ଟେମ୍ବର ମନ୍ଥରେ ଟ୍ରାଏ କରନ୍ତୁ। କଷ୍ଟ ନିହାତି ଆସିବ, ପ୍ରୋବ୍ଲେମ୍ ନିହାତି ଆସିବ, ଅବଷ୍ଟାକଲ୍ ବି ନିହାତି ଆସିବ, ବଟ୍ ଆପଣ ତାକୁ ପାର କରିକି ଆଗକୁ ବଢ଼ିବାକୁ ସକ୍ଷମ ହେବେ। ଯାହା ବି ସେପ୍ଟେମ୍ବର ମାସରେ ଆପଣ ଷ୍ଟେପ୍ସ ନେଉଛନ୍ତି, ଭାବି ଚିନ୍ତି କାଲକୁଲେଟେଡ୍ ୱେରେ ନିଅନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ସେପ୍ଟେମ୍ବର ମାସ ଓଭରଅଲ୍ କହିବାକୁ ଗଲେ ଆପଣଙ୍କ ପାଇଁ ନ୍ୟୁଟ୍ରାଲ୍ ରେଜଲ୍ଟ ଦେବ, ବେଶୀ ଖରାପ ବା ବେଶୀ ଭଲ ନାହିଁ। ଆପଣଙ୍କ ପାଇଁ ଭଗବତ ଗୀତା ଗାଇଡାନ୍ସ କାର୍ଡ଼ ଆସିଛି, ଆପ୍ରୋଚିଂ ଗୁରୁ। ନିଜ ପାଇଁ ସବୁବେଳେ ଜଣେ ଗୁରୁଙ୍କର ପୋଜିସନ୍ ରଖନ୍ତୁ। ଆପଣଙ୍କର ମାତା ପିତା ହେଇଥାଇ ପାରନ୍ତି, ଆପଣଙ୍କର କୌଣସି ଫ୍ରେଣ୍ଡ ହୁଅନ୍ତୁ, ଆପଣଙ୍କର କୌଣସି ପ୍ରକାର ଟିଚର ହୁଅନ୍ତୁ, ନିଜ ଲାଇଫରେ ସବୁବେଳେ ଜଣେ ଗୁରୁ ରହିବା ଦରକାର, ଯିଏକି ଆପଣଙ୍କୁ ଅସୁବିଧାରୁ କାଢ଼ି ଆଣିବ। ଆପଣଙ୍କୁ ଯାହା ସହିତ ପଜିଟିଭ୍ ଫିଲ୍ ହେଉଛି, ତାଙ୍କ ସହିତ କନେକ୍ଟ କରନ୍ତୁ। ନିଜ ଲାଇଫର ପ୍ରୋବ୍ଲେମର ଡିସ୍କସନ୍ ତାଙ୍କ ସହିତ କରନ୍ତୁ, ଆପଣଙ୍କୁ କିଛିଟା ବାଟ ମିଳିଯାଇପାରେ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ଆପଣଙ୍କର ୱିଶ୍ ଫୁଲଫିଲ୍ କରନ୍ତୁ। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାର୍ଟନରସିପ୍, ବିଜନେସ୍ ବା ଲଭ୍ ଲାଇଫ୍ ଆପଣଙ୍କ ପାଇଁ କେଉଁ ପ୍ରକାର ଫଳ ଆଣିଦେବ। ଆପଣଙ୍କ ପାଇଁ ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ତା ସହିତ ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ପାର୍ଟନରସିପ୍, ବିଜନେସ୍ ଏବଂ ଯଦି ଲଭ୍ ଲାଇଫ୍ କଥା କହିବା, ଯଦି ଆପଣ ନିଜ କୌଣସି ପ୍ରକାର ଟ୍ରାଭେଲିଂ ପାଇଁ ପ୍ଲାନିଂ କରୁଥିଲେ, ଆପଣଙ୍କ ପାଇଁ ବହୁତ ଭଲ ରହିଛି। ପାର୍ଟନରସିପ୍, ବିଜନେସ୍ ହଉ, ନିଜ ମ୍ୟାରେଜ୍ ରିଗାର୍ଡ଼ିଂ ହଉ, ନିଜ ରିଲେସନସିପ୍ ରିଗାର୍ଡ଼ିଂ ହଉ, ଯଦି କିଛି ଟ୍ରାଭେଲିଂର ପ୍ଲାନିଂ ଥିଲା, ଆପଣଙ୍କ ପାଇଁ ବହୁତ ଭଲ ରହିଛି। କିଛି ଟେନସନ୍ ତ ରହିବ, କିଛି ପ୍ରେସର ରହିବ, ବଟ୍ କେଉଁଠି ନା କେଉଁଠି ଆପଣ ସବୁ ଜିନିଷ ମ୍ୟାନେଜ୍ କରିବାକୁ ସକ୍ଷମ ହେବେ। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। Laughter is the best therapy. Have some fun together and remember, love is the greatest healer. ଏଠି କାର୍ଡ଼ ଆସୁଛି କି ପ୍ରେଜେଣ୍ଟ ମୁଭମେଣ୍ଟକୁ ଏନ୍ଜୟ କରିବା ପାଇଁ ଯାହା ଆପଣଙ୍କ ପାଖରେ ବର୍ତ୍ତମାନ ଟାଇମ୍ରେ ଯାହା ଅଛି, ପାର୍ଟନରସିପ୍, ବିଜନେସ୍ କୁହନ୍ତୁ, ନିଜ ଲଭ୍ ଲାଇଫ୍ କୁହନ୍ତୁ, ମ୍ୟାରେଜ୍ କୁହନ୍ତୁ, ଯେଉଁ ଫିଲ୍ଡରେ ଅଛନ୍ତି, ଯେଉଁ ପୋଜିସନରେ ଅଛନ୍ତି, ତାକୁ ଭଲ ରୂପରେ ଏନ୍ଜୟ କରିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁ ମଙ୍ଗଳ ରହିବ। ବର୍ତ୍ତମାନ ଦେଖିନେବା ଆପଣଙ୍କ ହେଲ୍ଥ ରିଗାର୍ଡ଼ିଂ କ'ଣ ଗାଇଡାନ୍ସ ରହୁଛି। ଆପଣଙ୍କ ପାଇଁ ପେଜ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଟୁ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ତା ସହିତ ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କିଛି ଗୋଟେ ଡିପ୍ଲୋମାଟିକ୍ ବାଲା ସିଚୁଏସନ୍ ଆପଣଙ୍କ ହେଲ୍ଥକୁ ନେଇକିନା ଷ୍ଟାର୍ଟ ହେଇପାରେ। ମେ ବି ଆପଣଙ୍କୁ ଫିଲ୍ ହେବ କି ଭଲ ଅଛି, ବଟ୍ ପର ମୁମେଣ୍ଟରେ ଆପଣଙ୍କୁ ଲାଗିବ କି ନାଇଁ, ହେଲ୍ଥ ମୋର ଟିକେ ଖରାପ ହେଇଗଲାଣି। ୱାର୍କଲୋଡ଼ ଆପଣଙ୍କର ଏ ମାସରେ ଟିକେ ହେଭି ପ୍ରେସର ଆପଣଙ୍କ ଉପରେ ପଡ଼ିପାରେ। ନିଜ କର୍ମକ୍ଷେତ୍ର ରିଗାର୍ଡ଼ିଂ, ହାଉସ୍ ୱାଇଫ୍ ହୁଅନ୍ତୁ ବା ଆପଣ କୌଣସି ବିଜନେସମ୍ୟାନ୍ ହେଇଥାଇପାରନ୍ତି, କୌଣସି ପ୍ରକାର ଜବ୍ରେ ଥାଇପାରନ୍ତି, କିଛି ହେଭି ପ୍ରେସର ଆପଣଙ୍କ ଉପରେ ପଡ଼ିବାକୁ ଯାଉଛି। କିଛି ଛୋଟ ମୋଟ ଖର୍ଚ୍ଚର ମଧ୍ୟ ହେଲ୍ଥ ରିଗାର୍ଡ଼ିଂ ଇଣ୍ଡିକେସନ୍ ରହିଛି। କିଛି ମୁଣ୍ଡ ବିନ୍ଧା ପାଇଁକିନା କିଛି ମେଡ଼ିସିନ, ଛୋଟ ମୋଟ ମେଡ଼ିସିନ ହଉ, କିଛି ଗୋଟେ ଛୋଟ ମୋଟ ଖଣ୍ଡିଆ ଖାବରା ହଉ, ହାଲକା ଫୁଲକା ଟିକେ ଖର୍ଚ୍ଚର ଇଣ୍ଡିକେସନ୍ ରହିଛି ହେଲ୍ଥ ରିଗାର୍ଡ଼ିଂ। ବର୍ତ୍ତମାନ ଆପଣଙ୍କ କ୍ୟାରିୟର ରିଗାର୍ଡ଼ିଂ ଗାଇଡାନ୍ସ ଦେଖିଦେବା, ଆପଣଙ୍କ ପାଇଁ କ'ଣ ମେସେଜ ରହୁଛି। ଆପଣଙ୍କ ପାଇଁ ଏମ୍ପରର କାର୍ଡ଼ ଆସିଛି, ଟାୱାର କାର୍ଡ଼ ଆସିଛି, ହ୍ୟାଙ୍ଗମ୍ୟାନ୍ କାର୍ଡ଼ ଆସିଛି। ହାଇଲି କେୟାରଫୁଲ୍ ରୁହନ୍ତୁ ସ୍ପେସିଫିକ୍ ନିଜ କ୍ୟାରିୟର ଡିସିଜନ୍ ନେବା ପାଇଁ। ନିଜ କ୍ୟାରିୟର ରିଗାର୍ଡ଼ିଂ ଯଦି କିଛି ଷ୍ଟେପ୍ସ ନେବାକୁ ଚାହୁଁଛନ୍ତି, ତେବେ ସେପ୍ଟେମ୍ବର ମାସର ଫାଷ୍ଟ ଯଦି 10 ଦିନ କହିବେ, ତା ଭିତରେ ହିଁ ଆପଣ ନେଇଯାଆନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତା ପର ମୁଭମେଣ୍ଟ କରିକା କୋଉଠି ନା କୋଉଠି ଆପଣଙ୍କୁ ହେଭି ପ୍ରେସର ଦେବାକୁ ଯାଉଛି। ଆପଣ ମେ ବି ଗୋଟେ କାମକୁ 10 ଦିନରେ କମ୍ପ୍ଲିଟ୍ କରିବାକୁ ଚାହୁଁଛନ୍ତି, ସେଟା ଡିଲେ ହେଇଯିବ ଏବଂ ଅନଏକ୍ସପେକ୍ଟେଡ କିଛିଟା ପ୍ରେସର ଆପଣଙ୍କ ଉପରେ ପଡ଼ିଯିବାର ମଧ୍ୟ ଚାନ୍ସେସ୍ ଅଛି। ନିଜ କ୍ୟାରିୟରକୁ ନେଇକି ଆପଣ ହାଇଲି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ କାର୍ଡ ଆସିଛି ଆଦିଶକ୍ତି, embracing the realm of the infinite possibilities। ଆପଣଙ୍କ କ୍ୟାରିୟରରେ ବହୁତ ପସିବିଲିଟିଜ୍ ଅଛି, ବହୁତ କିଛି ଆପଣଙ୍କ ଭିତରେ ସ୍କୋପ୍ ଅଛି, ଆପଣ କରିପାରିବେ। ବଟ୍ ସବୁ ଜିନିଷର ଗୋଟେ ଫିକ୍ସ ଟାଇମ୍ ଥାଏ, ଗୋଟେ ଟାଇମ୍ ପରେ ହିଁ ଆପଣଙ୍କୁ ଫଳ ମିଳିବା ପ୍ରାପ୍ତି ହୁଏ। ତ ସେଇ ଜିନିଷକୁ ମୁଣ୍ଡରେ ରଖି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟେ ସିଙ୍ଗଲ ହ୍ୟାଣ୍ଡେଡ ଗାଇଡାନ୍ସ ଦେଖିଦେବା, କ'ଣ ରହିଛି ଆପଣଙ୍କ ପ୍ରୋବ୍ଲେମ ଏବଂ ତାର ସଲ୍ୟୁସନ ଆପଣଙ୍କ ପାଇଁ କ'ଣ ରହିବ। ରିଡିଙ୍ଗସର କିଛି ବି ପଜିଟିଭ ଜିନିଷ କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଏଠି କାର୍ଡସର ଇଣ୍ଡିକେସନ ଆସୁଛି କି ଆପଣ କୌଣସି ପ୍ରକାର ମନରେ ସବୁବେଳ ପାଇଁକିନା, ଯଦି ସ୍ପେସିଫିକାଲି ଏଇ ସେପ୍ଟେମ୍ବର ମାସ କଥା କହିବା, ମନରେ ଆପଣଙ୍କ ଦ୍ୱନ୍ଦ୍ୱ ସୃଷ୍ଟି କରିବ। ଏଇଟା କରିବି ନା ନାହିଁ, ଏଇ କୋର୍ସରେ ମୁଁ ଜଏନ୍ କରିବି ନା ନାହିଁ, ନୂଆ ବିଜନେସଟା ଗୋଟେ ଭାବୁଛି, ସେଟାକୁ ଷ୍ଟାର୍ଟ କରିବି ନା ନାହିଁ। ନିଜ ମନର ଦ୍ୱନ୍ଦ୍ୱକୁ ଆପଣ ଆଗ କାଟିକି ଫୋପାଡ଼ନ୍ତୁ। ମୋତେ ଏଇଟା କରିବାର ଅଛି, ବାକି ଯାହା ହବ, ଭଗବାନ ଯାହା ମୋ ଭାଗ୍ୟରେ ଲେଖିଥିବେ, ମୋତେ ସେଇଟା ଭୋଗିବାର ଅଛି, ସେଇଟାକୁ ତ କେହି ଅଟକେଇ ପାରିବେନି ନା। ତ ଯେତେବେଳେ ଆପଣ ଦ୍ୱନ୍ଦ୍ୱ ଫ୍ରି ହେଇକିନା ମନରୁ ଗୋଟେ ବାହାରିକିନା ଆପଣ ଯେତେବେଳେ ଷ୍ଟେପ୍ସ ନେବେ, ଆପଣଙ୍କୁ ସେଇଟା ଫ୍ରୁଟଫୁଲ୍ ରେଜଲ୍ଟ ଦେବ। କାହିଁକିନା ଆପଣଙ୍କ ଷ୍ଟାର୍ଟିଂରୁ ହିଁ କାର୍ଡ଼ ଆସିଲା, ଆପଣ ବହୁତ ଓଭର ଥିଙ୍କିଂ କରୁଛନ୍ତି। କରିଦେବି କ'ଣ ହବ, ଲସ୍ ହେଲେ କ'ଣ ହବ, ଏଇଟାକୁ ଯଦି ନ କରିପାରିଲି କ'ଣ ହବ, ଟାଇମ୍ରେ ଯଦି ପ୍ରୋଜେକ୍ଟ ନ କରିପାରିଲି କ'ଣ ହବ, ମୋ ଫ୍ୟାମିଲିରେ ଯଦି ମୁଁ ଏଇଟା ନ କରିପାରିଲି ଫ୍ୟାମିଲି ଉପରେ କ'ଣ ଇମ୍ପାକ୍ଟ ପଡ଼ିବ। ନିଜ ଓଭର ଥିଙ୍କିଂକୁ ପ୍ରଥମେ ଆପଣ କଣ୍ଟ୍ରୋଲ କରନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ଦୟାକରି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।